ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏଇ ଜୁଲାଇ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ମାସରେ ଆପଣ ବଡ଼ ଆର୍ଥିକ ଲାଭ ପାଇପାରିବେ, ଯାହା ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇପାରେ। ଏହି ସମୟରେ ଯଦି ଆପଣ ନିଜର ପରିବାର ସଦସ୍ୟଙ୍କ ସହିତ ବିଚାର ବିମର୍ଶ ପରେ କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ତାହା ଭଲ ଫଳାଫଳ ଦେବ। ଟଙ୍କା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ହନୁମାନଙ୍କ ନାମ ନେବା ଆବଶ୍ୟକ ଅଟେ। ସରକାରୀ କର୍ମଚାରୀମାନେ ଏହି ମାସରେ ସେମାନଙ୍କ ସହକର୍ମୀଙ୍କ ସହ ତୀବ୍ର ଯୁକ୍ତିତର୍କ ହେବାର ସମ୍ଭାବନା ଅଛି, ଯାହାକୁ ସେମାନେ ଏଡ଼ାଇବା ଉଚିତ। ଏହି ମାସରେ ଆପଣଙ୍କର ପ୍ରକୃତି ଅପେକ୍ଷାକୃତ ଅଧିକ କ୍ରୋଧିତ ହେବ। ବେସରକାରୀ ଚାକିରି କରୁଥିବା ଲୋକମାନେ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଦେଖାଯିବେ ଏବଂ ସେମାନେ ନିଜ ଭିତରେ ଏକ ନୂତନ ଶକ୍ତି ପାଇବେ, ଯାହା ସେମାନଙ୍କୁ କାମ କରିବାକୁ ପ୍ରେରଣା ଦେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ଉଚ୍ଚଶିକ୍ଷାର ଅନୁସରଣ କରୁଥିବା ଛାତ୍ରମାନେ କାହା ଦ୍ୱାରା ବିଭ୍ରାନ୍ତ ହେବା ଉଚିତ ନୁହେଁ ଏବଂ ଶୀଘ୍ର କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ଏହି ମାସରେ ଅନେକ ପ୍ରତାରଣାକାରୀ ଅଫର୍ ପାଇପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଖରାପ ଫଳାଫଳ ଦେବ। ତେଣୁ ନିଜକୁ ସତର୍କ ରଖନ୍ତୁ ଏବଂ ସାବଧାନ ସବୁବେଳେ ରଖନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନେ ସେମାନଙ୍କ କାର୍ଯ୍ୟରେ ଖୁସି ଦେଖାଯିବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ମାସରେ ଏକ ନୂତନ ଶକ୍ତି ପାଇବେ ଏବଂ ସେମାନେ ଦିନକୁ ନିଜ ଭିତରେ ଉନ୍ନତି ଅନୁଭବ କରିବେ। ଏହି ମାସରେ ସେମାନଙ୍କର ପ୍ରସ୍ତୁତି ମଧ୍ୟ ତ୍ୱରାନ୍ୱିତ ହେବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଜୁଲାଇ ମାସରେ। ଅବିବାହିତ ଲୋକଙ୍କ ମନ ଏହି ମାସରେ ଅନେକ ଲୋକଙ୍କ ପ୍ରତି ଆକର୍ଷିତ ହେବ ଏବଂ ସେମାନେ ହୁଏତ ସେମାନଙ୍କ ହୃଦୟକୁ କାହାକୁ ଦେଇପାରନ୍ତି। ଏହିପରି ପରିସ୍ଥିତିରେ କୌଣସି ଜିନିଷକୁ ଶୀଘ୍ର କରନ୍ତୁ ନାହିଁ ଏବଂ ମନକୁ ଶାନ୍ତ ରଖନ୍ତୁ। ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ମଧ୍ୟ ଅନ୍ୟ କାହା ପ୍ରତି ଆକର୍ଷିତ ହୋଇପାରନ୍ତି, ଯାହା ଖରାପ ସମ୍ପର୍କକୁ ନେଇପାରେ। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ପ୍ରକାରର ଅଘଟଣ ଘଟଣାରୁ ଦୂରେଇ ରଖନ୍ତୁ। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି ଏବଂ ସକାରାତ୍ମକ ବାର୍ତ୍ତାଳାପ କୌଣସି ସ୍ଥାନରେ ଚାଲିଛି, ତେବେ ଏହି ଜିନିଷ ଏହି ମାସରେ କିଛି ସମୟ ପାଇଁ ବନ୍ଦ ହୋଇଯିବ। ଯଦିଓ ଏହା ସମ୍ପର୍କକୁ ପ୍ରଭାବିତ କରିବ ନାହିଁ, କିନ୍ତୁ କୌଣସି କାରଣରୁ ଏହି ମାସରେ ଜିନିଷ ଆଗକୁ ବଢ଼ିବ ନାହିଁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଜୁଲାଇ ମାସରେ। ଏହି ମାସରେ ଥଣ୍ଡା ଓ ଜ୍ୱର ସହିତ ଆପଣଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ଆପଣ ନିଜର ସଠିକ୍ ଯତ୍ନ ନିଅନ୍ତୁ ଏବଂ ବର୍ଷା ଋତୁରେ ଅଧିକ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଆହୁରି ମଧ୍ୟ ବାହାରେ ଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ପେଟରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ କରିକି ଆପଣ ଏସବୁ କଥା ଗୋଟେ ଧ୍ୟାନ ଦେବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।